ନମସ୍କାର, ଓଡ଼ିଶା ୱାନ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଗୌରୀ। ବର୍ତ୍ତମାନ ଆଜି ଆମେ ଆସି ପହଞ୍ଚିଛୁ ଜିଲ୍ଲା ପରିଷଦ କାର୍ଯ୍ୟାଳୟ ସମ୍ମୁଖରେ। ପୁଣି ଯେହେତୁ ଆଜି ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କ ଯୁଗ୍ମ ଅଭିଯୋଗ ଶୁଣାଣି ଶିବିର ହୋଇଛି, ପୁଣି ଏଠି ଅନେକ ଲୋକ ନିଜର ଅଭିଯୋଗ ଆଣିଛନ୍ତି ବା ଯାହା ନିବେଦନ। କାର୍ଯ୍ୟାଳୟ ସମ୍ମୁଖରେ ଆଜି ଯେହେତୁ ଯେଉଁ ଯୁଗ୍ମ ଅଭିଯୋଗ କାଳୀନ ଶିବିର ମଧ୍ୟ ଆଜି ରହିଥିଲା, ସେଇଭଳି ଭାବରେ ଆମ ନିକଟରେ ଅଛନ୍ତି ଆଉ ଜଣେ ଅଭିଯୋଗକାରୀ, ଯିଏକି ବହୁ ଚର୍ଚ୍ଚିତ ଚେହେରା, ପୁଣି ଏକ ସମାଜସେବୀ ମଧ୍ୟ, ଯିଏକି ଲୋକମାନଙ୍କ ପାଇଁ ସବୁବେଳେ ଆଗରେ ଠିଆ ହୁଅନ୍ତି, ଯିଏକି ଓଡ଼ିଶା ଆଦିବାସୀ ଅଧିକାର ଜିଲ୍ଲା ମଞ୍ଚର ସମ୍ପାଦକ ଅଛନ୍ତି ଆମ ନିକଟରେ। ତ ତାଙ୍କଠୁ ଜାଣିବା ଯେ ଆଜି ସେ କ'ଣ କ'ଣ ନିଜର ସମସ୍ୟା ନେଇକି ଆସିଛନ୍ତି। ସବୁଥର ପରି ଆଜି ନିଜ ଲୋକଙ୍କର କ'ଣ ତାଙ୍କର ସମସ୍ୟା ରହିଛି, ସେ ଆଜି ଯେହେତୁ ଆଜି ଏହି ଅଭିଯୋଗକାଳୀନ ଶିବିରରେ ନିଜର ଅଭିଯୋଗ ଆଣିଛନ୍ତି। ସାର୍ ନମସ୍କାର। ସାର୍, ଆପଣଙ୍କର ଆଜି କ'ଣ କ'ଣ ସବୁ ଅଭିଯୋଗ ରହିଛି?
ଆମର ଯେଉଁ ଅଭିଯୋଗ, ମୁଖ୍ୟ କଥା ତ ଯେ ଯେଉଁ ଜଙ୍ଗଲ ଅଧିକାର ଆଇନ ଯେଉଁଟା ପାସ୍ ହେଇକି ବର୍ତ୍ତମାନ ଦୀର୍ଘ 18 ବର୍ଷ ହେଇଗଲା, ଏ 18 ବର୍ଷ ଭିତରେ ଆଜି ସୁଦ୍ଧା ନବରଙ୍ଗପୁର ଜିଲ୍ଲାରେ ଏ ଯେଉଁ ଜଙ୍ଗଲ ଅଧିକାର ଆଇନକୁ ନେଇକି ସଠିକ୍ ଭାବରେ ଲୋକଙ୍କୁ ଦଖଲ ଜଙ୍ଗଲ ଜମି ପଟ୍ଟା ମିଳିପାରିନାହିଁ। ଆଉ ତା ବାଦେ ମଧ୍ୟ ବିଭିନ୍ନ ଜାଗାରେ ଲୋକ ଦୌଡ଼ୁଛନ୍ତି, ହଇରାଣ ହେଉଛନ୍ତି, କିନ୍ତୁ ମାନେ ସେ ଅଭିଯୋଗ କଲା ପରେ ମଧ୍ୟ ତାଙ୍କୁ ସଫଳ ଇଏ ପାଇପାରୁନାହାନ୍ତି। ତ ଆଜି ମଧ୍ୟ ଆମେ ନବରଙ୍ଗପୁର ଜିଲ୍ଲାପାଳଙ୍କ ପାଖରେ ଆସିଥିଲୁ। ଏଠି ଆମର ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକର ଯେଉଁ ଆମର ପାତ୍ରୀ ପଞ୍ଚାୟତର ରାଣୀସୋଲା କେନ୍ଦୁଗୁଡ଼ା ବୋଲିକି ସେଇ ଗାଁ ବାଲା, ଯେଉଁମାନେ କି ଦୀର୍ଘ 2-3 ମାସ ହେଲାଣି ସେମାନେ ନିଜର ବ୍ୟକ୍ତିଗତ ଜଙ୍ଗଲ ଅଧିକାର ଯେଉଁ ପଟ୍ଟା ପାଇ ବୋଲିକରି ସେମାନେ ଆପ୍ଲିକେସନ୍ ପାପଡ଼ାହାଣ୍ଡି ତହସିଲରେ ଦେଇଥିଲେ। ଆଉ ଦେଲା ବାଦ ମଧ୍ୟ ବର୍ତ୍ତମାନ ତାଙ୍କର ସେଇଟା ଜଏଣ୍ଟ ଭେରିଫିକେସନ୍ ପାଇଁ ଯେତେବେଳେ ଡାବୁଗାଁ ରେଞ୍ଜର ପାଖରେ ଯାଇଛି, ସେ ବାରମ୍ବାର ସେ ବନ ବିଭାଗ ତରଫରୁ ତାଙ୍କୁ ବୁଲେଇ ବୁଲେଇକି ରଖାହେଇଛି। 2 ମାସର ଉପରେ ହେଇଗଲା ଯେ ଆଜି ସର୍ଭେ କରିବୁ, କାଲି ସର୍ଭେ କରିବୁ, ଏମିତି ରଖିଛନ୍ତି। ଯେତେବେଳେ କି ଆମେ ଦେଖୁଛୁ ଏଇ ସର୍ଭେ ନ ହେବା କାରଣରୁ ସମାନ ଚାଷ ସମୟରେ ବନ ବିଭାଗ ଯାଇକି ସେଠି ଟ୍ରାକ୍ଟର ଚାଷ ବନ୍ଦ କର, ନଙ୍ଗଳ ଚାଷ ବନ୍ଦ କର, ଚାଷ କର ନାହିଁ, ପ୍ଲାଣ୍ଟେସନ୍ କରିବୁ, ଏଇସବୁ ଦୁନିଆ ବାହାନା ଦେଖିକି ଲୋକଙ୍କଠୁ ପଇସା କଲେକ୍ସନ୍ କରୁଛନ୍ତି। ତ ସେଇଟା ଲାଗି ଆଜି ଆମେ ଆସିକି ଏଠି ଜିଲ୍ଲାପାଳଙ୍କୁ ଆଉ ଆମର ଯେଉଁ ADM ଥିଲେ, ADM ସାର୍ଙ୍କୁ, ସବ୍ କଲେକ୍ଟର ସମସ୍ତଙ୍କୁ କଥାବାର୍ତ୍ତା ହେଇଛୁ ଯେ ଖାଲି ଏ ଦୁଇଟା ଗାଁ ବୋଲିକି ନାହିଁ, ପ୍ରତ୍ୟେକ ନବରଙ୍ଗପୁର ଜିଲ୍ଲାର ପ୍ରତ୍ୟେକ ଗାଁରେ ଯେଉଁଠି ରେଭିନ୍ୟୁ ଜଙ୍ଗଲ ହେଉ ବା ରିଜର୍ଭ ଜଙ୍ଗଲ ହେଉ, ଯେଉଁଠି ଲୋକ ଦୀର୍ଘ 40-50 ବର୍ଷ ହେଲା ଚାଷ କରୁଛନ୍ତି, ସେ ଆଦିବାସୀ ହୁଅନ୍ତୁ କି ପାରମ୍ପରିକ ବନବାସୀ ହୁଅନ୍ତୁ, ସମସ୍ତଙ୍କୁ ତାଙ୍କର ଜଙ୍ଗଲ ଜମି ଯେଉଁ ଦଖଲରେ ଅଛି ବା ଗୋଷ୍ଠୀ ଜଙ୍ଗଲ ଯେଉଁଟା ସେମାନେ ଜଙ୍ଗଲ ବ୍ୟବହାର କରୁଛନ୍ତି, ସେ ସବୁ ସେମାନଙ୍କୁ ଅଧିକାର ଦିଆଯାଉ ଆଉ ଯଥାଶୀଘ୍ର ଦିଆଯାଉ ବୋଲିକି ଆମେ ଯେଉଁ ଆଜି ଲେଖିକି ଦେଇଛୁ। ଦେଖାଯାଉ, ଜିଲ୍ଲାପାଳ, ଉପଜିଲ୍ଲାପାଳଙ୍କୁ ସେଇଟା ନିର୍ଦ୍ଦେଶ ଦିଆଯାଇଛି ଯେ ତା ଉପରେ ସେ ପଦକ୍ଷେପ କ'ଣ ନେଉଛନ୍ତି, ଆଉ ଆମେ ତାକୁ ଦେଖିକି ଜଗିବୁ। ଆଉ ଯଦି ପଦକ୍ଷେପ ନ ନେଉଛନ୍ତି, ଆଗାମୀ ଦିନରେ ଗୋଟେ ବଡ଼ ଧରଣର ଆନ୍ଦୋଳନ ପାଇଁ ଆମେ ପ୍ରସ୍ତୁତ ହେବୁ।
ସାର୍, ଆପଣ ଯେଉଁ ଯେଉଁ ସବୁ ଅଭିଯୋଗ କରିଥିଲେ, ଯେଉଁ ଆରକ୍ଷୀ ଅଧୀକ୍ଷକଙ୍କ କ'ଣ ସବୁ ପ୍ରତିକ୍ରିୟା ରହିଥିଲା ଆପଣ ଅଭିଯୋଗ କରିଥିଲେ?
ଆମର ଅଭିଯୋଗକୁ ତ ଭଲ ଭାବରେ ଶୁଣିଛନ୍ତି, ଯାହା ମଧ୍ୟ ଲିଖିତ ଭାବରେ ଦିଆହେଇଛି, ଆଉ ସେ ମଧ୍ୟ ଲେଟର୍ କରିଛନ୍ତି ଉପଜିଲ୍ଲାପାଳ ପାଖରେ। ଆଉ ଆମର ଅଭିଯୋଗ ଭିତରେ ଆମେ ସେଇଟା ମଧ୍ୟ କହିଛୁ ଯେ ରାଇଘରର ଯେଉଁ ସେଟଲମେଣ୍ଟ ହେଇନାହିଁ, ଉମରକୋଟ ଯେଉଁ ସେଟଲମେଣ୍ଟ ହେଇନାହିଁ, ଅଧିକାଂଶ ଆମର ଫରେଷ୍ଟ, ରେଭିନ୍ୟୁ ଫରେଷ୍ଟ ନାଁରେ ରହିଯାଇଛି। ଆଉ ଏବେ ଯେଉଁ ତହସିଲଦାର, ଯେଉଁ ରାଇଘର ତହସିଲଦାର ବାରମ୍ବାର ସେଠି ଆନାଉନ୍ସ କରୁଛନ୍ତି ଜବରଦଖଲକାରୀମାନଙ୍କୁ ଜାଗା ଖାଲି କର, ଜାଗା ଖାଲି କର। ତ 1956ରୁ ଆମର ଯେଉଁ ଜବରଦଖଲକାରୀମାନଙ୍କର ଯେଉଁଟାକି ଜଙ୍ଗଲ ଅଧିକାର ଆଇନ ଅନୁଯାୟୀ ଯେଉଁଟା ସେଟଲମେଣ୍ଟ ହେଇପାରେ ନାହିଁ କି ଯେଉଁଟା ପଟ୍ଟା ମିଳିପାରେ ନାହିଁ, ତାଙ୍କର ଆଇନ ଅନୁଯାୟୀ ଅଧିକାର ପାଇନାହାନ୍ତି, ସେ ଜାଗାରେ ଗୋଟେ ଭୟଭୀତ କଲା ପରେ, ଗୋଟେ ଧମକ ଦେଲା ପରେ ଯେଉଁ କାମ କରୁଛନ୍ତି ପ୍ରଶାସନ ତରଫରୁ, ସେଇଟା ମଧ୍ୟ ଆମେ ଆଲୋଚନା କରୁଛୁ, ସେଇଟା ସେ ବନ୍ଦ କରାଯାଉ ବୋଲିକି। ଆଉ ଯେଉଁମାନେ 2005 13 ଡିସେମ୍ବର ପୂର୍ବରୁ ଯେଉଁମାନେ ଜଙ୍ଗଲ ଜମିରେ ଚାଷ କରୁଛନ୍ତି କି ବାସ କରୁଛନ୍ତି କି ଜଙ୍ଗଲ ଉପରେ ବ୍ୟବହାର କରୁଛନ୍ତି, ସେମାନଙ୍କୁ ତାଙ୍କର ଅଧିକାର ଦିଆଯାଉ ବୋଲିକି ଆମେ ଯେଉଁ କଥା ଉଠେଇଛୁ, ସେଇ ଅଧିକାରକୁ ନେଇକି ଆଜି କଥା ହେଲାକୁ ଭଲ କଥା ହେଇଛନ୍ତି। ADM ଅଛନ୍ତି କି ଆମର DFO ଥିଲେ ଆଉ ଉପଜିଲ୍ଲାପାଳ ଥିଲେ, ସମସ୍ତେ ଭଲ ଆଲୋଚନା କରିଛନ୍ତି, PITDA ମଧ୍ୟ ଥିଲେ। ତ ତାର ଉପରେ ଗୋଟେ ଭଲ ମାନେ ସେମାନେ ଆକ୍ସନ୍ ନେବ ବୋଲି କହିଛନ୍ତି। ଦେଖାଯାଉ। ବାକି ଆମେ ଓଡ଼ିଶା ଆଦିବାସୀ ଅଧିକାର ମଞ୍ଚ, ଓଡ଼ିଶା କୃଷକ ସେବା ସଂଗଠନ, ଆମେ ଆମର ଯେଉଁ ନିଜର ମାନେ ଯେଉଁ ମୌଳିକ ଅଧିକାର ପାଇଁ, ଆମର ସାମ୍ବିଧାନିକ ଅଧିକାର ପାଇଁ ଆମେ ଆଗକୁ ଆମର ସଂଗଠନ ମାଧ୍ୟମରେ ଦାବି କରିବା ସହିତ ରାସ୍ତା ଉପରେ ଆନ୍ଦୋଳନ କରିବୁ, ଲଢ଼େଇ କରିବୁ ବୋଲି ମଧ୍ୟ ଆମେ ନିଷ୍ପତ୍ତି ନେଇଛୁ।
ଧନ୍ୟବାଦ ସାର୍ ଆପଣଙ୍କର ପ୍ରତିକ୍ରିୟା ପାଇଁ। ଯେତେବେଳେ ଶୁଣୁଥିଲେ ଯେ ରାଜେଶ ଜାନି ସାର୍ଙ୍କର ଆପଣଙ୍କର ତାଙ୍କର ପ୍ରତିକ୍ରିୟା। ବର୍ତ୍ତମାନ ଆମ ନିକଟରେ ଅଛନ୍ତି ରାଜେଶ ଜାନିଙ୍କ ସହ ଅଭିଯୋଗ ଆଣିଥିବା ତାଙ୍କ ଗାଁର ଏକ ବ୍ୟକ୍ତି। ତ ଆସନ୍ତୁ ଜାଣିବା ଯେ ତାଙ୍କେ କ'ଣ କହିବେ ଆଜିର ସେଇ ଅଭିଯୋଗ ବିଷୟ ଗୁଡ଼ିକୁ ନେଇକି। ସାର୍ ନମସ୍କାର।
ନମସ୍କାର।
ସାର୍, କ'ଣ କହିବେ ଆଜିର ଅଭିଯୋଗ ସବୁ, ଆପଣ ଯେଉଁ ଅଭିଯୋଗ ଗୁଡ଼ାକ ଦେଇଛନ୍ତି?
ସେଠି ତ ଆମର ଆଗରୁ ଦେଇଥିଲୁ, ଆଜି ଏଠି କାଲି କାଲି ବୋଲି ଫରେଷ୍ଟ ଡିପାର୍ଟମେଣ୍ଟରେ ବୁଲାଉଛନ୍ତି। ସେଠି 2 ମାସ ହେଇଗଲାଣି। ସେ ରାଜେଶ ଜାନି ଆଜ୍ଞା କହିଲା ଭଳିଆ ସେମିତି ଆମେ କୁଆଡ଼େ ଯାଇପାରୁନୁ, କିଛି ନାହିଁ। କାଲି ଡକ୍ୟୁମେଣ୍ଟ ସବୁ ଜେରକ୍ସ କଲେ, ସବୁ ଇଏ କଲେ, ଆଜି ଏଠି କାଲି କାଲି ବୋଲି ବାହାନା କରି ଆସୁନାହାନ୍ତି, କିଛି ନାହିଁ। ସେ ଅନୁସାରେ ତାଙ୍କ ସବୁ ଦିଆ ହେଇଥିଲା ସବୁ ଜାଗାରେ, ସେ ଜାଗାରେ ଦେଇଛୁ। ଏଠି ଆଜ୍ଞାମାନଙ୍କୁ ଆସିକି ସେ 4-5 ଦିନ ଗଲା ପରେ ଟିକେ ଆପଣ ସେ ଆମର ତହସିଲଦାର ପାଖକୁ ଯାଇକି ବୁଝିବେ ବୋଲି କହିଲେ।
ବହୁତ ବହୁତ ଧନ୍ୟବାଦ ସାର୍। ଆପଣ ଶୁଣୁଥିଲେ ଯେ ଆଜି ନବରଙ୍ଗପୁର ଜିଲ୍ଲା ପରିଷଦରେ ଏହି ଅଭିଯୋଗକାଳୀନ ଶିବିରରେ 55ଟି ଅଭିଯୋଗ ଆସିଛି। ପୁଣି ଆପଣ ଶୁଣୁଥିଲେ ରାଜେଶ ଜାନିଙ୍କର ସାର୍ଙ୍କର ଏବଂ ଅନେକଙ୍କର ଅଭିଯୋଗ ବିଷୟ ଗୁଡ଼ିକ। ଆମେ ଚାହିଁବୁ ଯେ ସରକାର ଏହିସବୁ ଦାବି ଗୁଡ଼ିକ ଉପରେ ଶୀଘ୍ର ମାନେ କାର୍ଯ୍ୟକାରୀ କରନ୍ତୁ ଏବଂ ଯାହା ବିଧିବଦ୍ଧ ଭାବରେ କରିବା ଉଚିତ ତାହା କରନ୍ତୁ। ଅଧିକ ଖବର ଜାଣିବା ପାଇଁ ଆମ ସହ ଏଭଳି ଭାବରେ ଯୋଡ଼ି ହୋଇ ରୁହନ୍ତୁ। ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ସହ ମୁଁ ଗୌରୀ, ଓଡ଼ିଶା F1 news.